ଗୁଟେ ଗଲା ପ୍ରଶ୍ନ, ଆର୍ ଗୁଟେ ପ୍ରଶ୍ନ ଅଛି ଏଇଟା। 1600 ଗୋପୀ କେଉଁ କେଉଁ ଗୋପୀ କେଉଁ କେଉଁ ନାଇଁ ହୋ, ଏଇଟା କାଣା କାଣା ଲେଖିଛନ୍ ଯେ। ହଁ, କଲର କେଉଁ କେଉଁ କଲର କେଉଁ କେଉଁ ବସ୍ତ୍ର ପିନ୍ଧିଥିଲେ, କେଉଁ କେଉଁ କଲର ଆଉ କେଉଁ କେଉଁ ପୁରାଣରେ ଅଛି, ପୃଷ୍ଠା ସହିତ ବୁଝାଇଦବ।
ହୟ ଗୋ ମା, ଏଡ଼କି ଦୁଃଖେ 30,000 ଗୁଣୁଛ ନା, ନେଇ ପଚରାତେ ନେଇ ହେଲାଟା। ମାଲିଆ ଯିବା ତାଙ୍କର 30,000। ଇ ଷୋହଳ ସହସ୍ର ଗୋପୀ କେନ୍ ଦିନେ କେନ୍ କଲର ଡ୍ରେସ ପିନ୍ଧିଥିଲେ ଯେ ଷୋହଳ ସହସ୍ର ଗୋପୀ କେ କେତେ ଥର କହିମି ଆଜ୍ଞା, ପହଲା କହ। ହେ କଥା ଆଗ କହ।
ହଁ।
ଗୁଠେ ବି ନେଇଯିବ କେନ୍ ଆଡୁ ଇଠାନୁ ଉଠି କରି ଯେ ଷୋହଳ ସହସ୍ର ଗୋପୀ କେ ଷୋହଳ ସହସ୍ର ଥର ହେବା, 16,000 ଥର ହେବା।
ବେଶ ବେଶ।
ସଖା, ସବୁ ଗୋପୀ ମାନଙ୍କରଟା ଥରେ କେ କହିଦେମା।
ହଁ।
କେନ୍ତା ହେଇଛେ ଜାଣିଛୁ କାଁ ଆଜ୍ଞା?
କେନ୍ତା ହେଇଛେ?
ଷୋହଳ ସହସ୍ର ଗୋପୀଙ୍କର ଆଜ୍ଞା 16 ବୟସ। ଇ ଷୋହଳ ସହସ୍ର ଗୋପୀ ମାନଙ୍କର ସମସ୍ତର ବୟସ 16 ବର୍ଷ।
16 ବର୍ଷ।
ସଖା, ଆରେ 16 ବୟସ ବୋଲନ୍ତି ଆରେ ପ୍ରଭୁ ହୃଷୀକେଶ। ସଖା, ଇ ଷୋହଳ ସହସ୍ର ଗୋପୀ କାଁ କାଁ ଶାଢୀ ପିନ୍ଧିଥିଲେ, କାଁ କାଁ କଲର, ଇ ସମସ୍ତଙ୍କେ ବର୍ଣ୍ଣନା କରବାର ଲାଗି ଆମକେ ତ ସକାଳ ହେଇକରି।
ବେଶ ବେଶ। ହଁ। ଏଇଟା କହିସାର, ଏଇଟା ପଢମି। ଏଇଟା ଏଇନା ସବୁ ହେଟା କହିସାର ପଢମି।
ସଖା, ଯେ ଆଜ୍ଞା ମାନେ ବୋଲୁଥିବେ ଇ ଷୋହଳ ସହସ୍ର ଗୋପୀ ଗୋଟେ ଗୋଟେ କଲର ସମସ୍ତେ ପିନ୍ଧିଛନ୍ ଭଳିଆ ଲାଗୁଥିବ।
ହଁ, ନା ହଉ। ହଁ, ପିନ୍ଧିଛନ୍ ଭଳିଆ ଲାଗୁଥିବା।
ସେ କାଁ ବସ୍ତ୍ର ପିନ୍ଧିଥିଲେ ବାବୁରେ?
କା ବସ୍ତ୍ର?
ପରିଧାନ ବସ୍ତ୍ର ଆଜ୍ଞା ପିନ୍ଧିଥିଲେ ଗୋପୀ। ସେ ଗୋପୀର ମାନଙ୍କର ବସ୍ତ୍ରର ନା ପରିଧାନ ବସ୍ତ୍ର। ସଖା, ଆଜ୍ଞା ବ୍ରହ୍ମା ଦେଇଥିଲେ ପୁଣି ଆର ପାଟ ସୂତା ଗନ୍ଥି। ସମସ୍ତେ ପରିଧାନ ବସ୍ତ୍ର ପିନ୍ଧିଥିଲେ, ଯେନ୍ଟା କି ବ୍ରହ୍ମା ପାଟ ସୂତାରେ ଗନ୍ଥିଥିଲେ।
ହଁ। ଆଚ୍ଛା।
ସଖା, ଯେ ସୂତ୍ରଧର ବିଶ୍ୱକର୍ମା ଗଢିଥିଲେ ଯେତେ ଗୋପୀ ମାନେ ଅଛନ୍ ସମସ୍ତଙ୍କର ଶାଢୀ ସୂତ୍ରଧର ବିଶ୍ୱକର୍ମା।
ହଁ। ବେଶ। ଆଚ୍ଛା। ହଁ।
ସଖା,
ହଁ।
କହିବ ଆଜ୍ଞା, ହେଲା କି ନାଇଁ ଯେ କହିବ? ପୁରାଣ ନା ଶୁଣବ କା ଆଜ୍ଞା? ଅବିଶ୍ୱାସ ଥିଲା ଦେଖ ଇ ହରିବଂଶ ଗ୍ରନ୍ଥ ଆଜ୍ଞା, ତୃତୀୟ ଖଣ୍ଡର କଥା, ଇ ତୃତୀୟ ଖଣ୍ଡର କଥା ଇ ଚାଣ୍ଡାଲର ରଚିତ।
ଆଜ୍ଞା। ଚାନ୍ଦା।
ସଖା, ଯେ ଗୋପୀମାନେ ପରିଧାନ ବସ୍ତ୍ର ପିନ୍ଧିଥିଲେ, ଯେନ୍ଟା କି ସୂତ୍ରଧର ବିଶ୍ୱକର୍ମା ଗଢିଥିଲେ, ଆରୁ ସେମାନଙ୍କର ମଧ୍ୟରେ ରାଧା ପିନ୍ଧିଥିଲେ ଅମଳିନ ବସ୍ତ୍ର। ଫେଲ କି ରାଇଟ ଯେ କହିବ ଆଜ୍ଞା, ଆର୍ ମୁଇଁ ପଲାଲେ କହିବ ହେନ୍ତା କା?
ନା ବୋ, ସବୁ ପଇସା ଯାକର ଗଠଉଛୁ ତୁଇ ଆର୍ କାଗଜ ଯାକର ମତେ ଦଉଛୁ, ନେଇ କହିବେ ହେଲେ। ପଇସା ଯାକର ତାର ବଇଁଶୀରେ ସବ ଭରୁଛେ ଆର୍ କାଗଜ ଯାକର ମତେ ବୁହଉଛେ। କହ। ହଁ।
ଆଜ୍ଞା କହିଛନ୍ ଆଜ୍ଞା, ଡକ୍ଟର ଆମ୍ବେଦକର ଗୀତ କହ ବୋଲଛନ୍।
ବେଶ, ଉଠ।
ଇ ବାବା ସାହେବ ଆମ୍ବେଦକର କେ, ବାବା ସାହେବ ଆମ୍ବେଦକର କେ ଝୁରେ ଜଗତରେ, ଝୁରେ ଜଗତ। କାଁ ହେଲା ଯେ ବାବା ସାହେବ କେ ଜଗତ ଯାକର ଝୁରୁଛନ୍?
କାଁ ହେଲା ଯେ?
ଇ ତାଙ୍କର ଲାଗି ଚଲେ ଆମର ହୋ ମାନ ମହତ।
ହଁ।
ସଖା, ଡକ୍ଟର ଆମ୍ବେଦକର ଯାହା ଲେଖି ଦେଇଛନ୍ ସେ ଅନୁସାରେ ଭାରତ ଚଲୁଛେ। ଏ ବାବା ସାହେବ ଆମ୍ବେଦକର କେ, ବାବା ସାହେବ ଆମ୍ବେଦକର କେ ଝୁରେ ଜଗତ ଗୋ, ଝୁରେ ଜଗତ। ତାଙ୍କର ଲାଗି ଅଛି ଆମର ହୋ ମାନ ମହତ। ତାଙ୍କର ଲାଗି ଅଛି ଆମର ହୋ ମାନ ମହତ। ସଖା, ସେ ଡକ୍ଟର ଆମ୍ବେଦକର କେନ୍ତା କରି ଦେଇଛନ୍?
କେନ୍ତା କରି?
ଆରେ ଲେଖି ଗଲେ ସମ୍ବିଧାନ ଗୋ, କହି ଗଲେ କାନେ କାନେ ଗୋ, କହି ଗଲେ କାନେ କାନେ। ଲେଖି ଗଲେ ସମ୍ବିଧାନ ଗୋ, କହି ଗଲେ କାନେ କାନେ ରେ, କହି ଗଲେ କାନେ କାନେ। ସଖା, ସମ୍ବିଧାନରେ ଲେଖି ଦେଇଛନ୍ ଯେତେବେଲେ ଇ ସମସ୍ତଙ୍କର କାନେ ବାଜି ଯାଇଛେ।
ବାଜି ଯାଇଛେ।
ଆର୍ ତାକର ଲାଗି ଚାଲୁ ଅଛେ, ତାକର ଲାଗି ଚାଲୁ ଅଛେ ସାରା ଜଗତ ଗୋ, ସାରା ଜଗତ। ବାବା ସାହେବ ଆମ୍ବେଦକର କେ ହୋ ଝୁରେ ଜଗତ। ବାବା ସାହେବ ଆମ୍ବେଦକର କେ ହୋ ଝୁରେ ଜଗତ। ସଖା, ଆର୍ ଧନ୍ୟ ତାଙ୍କର ପିତା ମାତା ଗୋ, ଧନ୍ୟ ତାଙ୍କର ପ୍ରାଣ କର୍ତ୍ତା ଗୋ, ଧନ୍ୟ ତାଙ୍କର ପ୍ରାଣ କର୍ତ୍ତା। ଏ ଧନ୍ୟ